ଦୁର୍ଗାପୂଜା ପୂର୍ବରୁ ରାଜ୍ୟ କଂଗ୍ରେସକୁ ଏଆଇସିସିର ବଡ଼ ଭେଟି। ପିସିସି ମୁଖିଆ ଭକ୍ତଚରଣ ଦାସଙ୍କୁ ଶକ୍ତି ଦେଇଛି ଦଳ। 35 ସାଂଗଠନିକ ଜିଲ୍ଲାରେ ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଦଳ, ଯେଉଁଥିରେ ଅଧିକାଂଶ ଯୁବ ତରୁଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛି ଦଳ। ପୁରୁଣା ଏବଂ ଅଭିଜ୍ଞଙ୍କ ଉପରେ ଭରସା କରିପାରିନି ଏଆଇସିସି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଂଗଠନ ସୁଜନ କାର୍ଯ୍ୟକ୍ରମ ପରେ ଘୋଷଣା ହୋଇଛି ଜିଲ୍ଲା ସଭାପତିଙ୍କ ତାଲିକା। ନୂଆ ସୈନିକଙ୍କୁ ନେଇ ଭକ୍ତଙ୍କ ଟିମ୍ କେତେ ଶକ୍ତିଶାଳୀ ହେବ ତାହା ତ ସମୟ କହିବ, କିନ୍ତୁ ଯେଉଁ ନେତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି ସେମାନେ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବାକୁ ନେତା ଏବଂ କର୍ମୀଙ୍କୁ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଧନ୍ୟବାଦ ଦେବି ଯେ ଖୋର୍ଦ୍ଧା ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ମୋତେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଦେଇଛନ୍ତି। ତା ସହ ଖୋର୍ଦ୍ଧା ଜିଲ୍ଲାର ପ୍ରତିଟି କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ନେତା ଯେଉଁମାନେ ଏହି ସୃଜନ ଅଭିଯାନରେ ମୋ ସପକ୍ଷରେ ମତ ଦେଇଥିଲେ, କଂଗ୍ରେସ ଦଳ କେଉଁଭଳି ଭାବରେ ସୁଦୃଢ଼ ହୋଇପାରିବ ଏଆଇସିସି ଅବଜର୍ଭରଙ୍କ ଆଗରେ ତାଙ୍କର ମତ ଦେଇଥିଲେ, ମୁଁ ସେମାନଙ୍କ ପାଖେ ମଧ୍ୟ ଚିରକୃତଜ୍ଞ। ଏବଂ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ଖୋର୍ଦ୍ଧା ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ ପାର୍ଟି ଆହୁରି ମଜବୁତି ସହ ଲୋକଙ୍କର ସମସ୍ୟାକୁ ନେଇ ଲୋକଙ୍କର ଅଧିକାର ପାଇଁ ରାଜରାସ୍ତାରେ ଲଢ଼େଇ କରିବ। କଂଗ୍ରେସ ଦଳ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ସରକାର ଆଣିବା ପାଇଁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଯୁବପିଢ଼ି ହେଉଛି ଦେଶର ଭବିଷ୍ୟତ। ଯୁବକମାନଙ୍କୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯୁବ ଛାତ୍ର ଗୋଟେ ସୁସମାଜ ଗଢ଼ିବାରେ ତାଙ୍କର ମୂଳ ମନ୍ତ୍ର ବା ମୂଳ ପନ୍ଥା ସେମାନେ ଯଦି ଆପଣେଇଲେ ସୁସମାଜ ପାଇଁ, ତାହେଲେ ସମାଜ ସୁସ୍ଥ ହୋଇପାରିବ। ଦ୍ୱିତୀୟରେ, କେଉଁଝର ଜିଲ୍ଲାର ମୋତେ ସଭାପତି ଚୟନ କରିଥିବାରୁ ସୁଜନ ମାଧ୍ୟମରେ ମୁଁ ସମସ୍ତ ଶୀର୍ଷ ନେତୃବୃନ୍ଦ, ମଲ୍ଲିକାର୍ଜୁନ ଖଡ଼ଗେଜୀ ହୁଅନ୍ତୁ, ରାହୁଲ ଗାନ୍ଧୀଜୀ ହୁଅନ୍ତୁ କି କେସି ବେଣୁଗୋପାଳଜୀ ହୁଅନ୍ତୁ, ଅଜୟ ଲାଲୁଜୀ ହୁଅନ୍ତୁ କି ଭକ୍ତଚରଣ ଦାସଜୀ ହୁଅନ୍ତୁ, ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ବରିଷ୍ଠ ନେତୃବୃନ୍ଦ ହୁଅନ୍ତୁ କି ଯେଉଁମାନେ ସୁଜନ ମାଧ୍ୟମରେ ମୋତେ ଯୋଗ୍ୟ ଭାବିଛନ୍ତି ଯେ ଇଏ ଜିଲ୍ଲାକୁ ନେଇକି ଆଗକୁ କଂଗ୍ରେସ ସଂଗଠନକୁ ଆଗକୁ ବଢ଼େଇ ପାରିବ, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଏକାଠି ହେବା ଏବଂ ଆମ ହକ୍ ପାଇଁ ଲଢ଼ିବା। ସମସ୍ତେ ଆସନ୍ତୁ, ମୋ ସହିତ ମିଶନ୍ତୁ, ଆମ ନିଜ ହକ୍ ପାଇଁ ଆମେ।